ଦୀର୍ଘ ବ୍ୟବଧାନରେ ପୁଣି ଥରେ ଆରମ୍ଭ ହୋଇଛି କଟକର ଐତିହାସିକ ବାରବାଟୀ ଦୁର୍ଗର ଖନନ କାର୍ଯ୍ୟ। ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଦୀର୍ଘ 16 ବର୍ଷ ପରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଖନନ ବେଳେ ଗତକାଲି ଏକ ପ୍ରାଚୀନ ଭଗ୍ନ ମୂର୍ତ୍ତି ଉଦ୍ଧାର କରାଯାଇଛି। ମୂର୍ତ୍ତିଟି ତ୍ରୟୋଦଶ କିମ୍ବା ଚତୁର୍ଦ୍ଦଶ ଶତାବ୍ଦୀର ହୋଇଥିବା ଅନୁମାନ କରିଛି ଏଏସ୍ଆଇ। ବାରବାଟୀ ଦୁର୍ଗ ପରିସରର ଖନନ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ସୂଚନା ମିଳିଛି। ଏହି ଖନନ ବେଳେ ଅନେକ ଐତିହାସିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ପ୍ରାୟ 16 ବର୍ଷ ପରେ ପୁଣି ବାରବାଟୀ ଦୁର୍ଗରେ ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ଆମେ ବର୍ତ୍ତମାନ ସେଇ ବାରବାଟୀ ଦୁର୍ଗ ପରିସର ଭିତରେ ଅଛୁ। ଆପଣଙ୍କୁ କିଛି ଚିତ୍ର ଦେଖେଇବି। ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା। ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଖନନ ସମୟରେ ପ୍ରଥମ ଦିନରେ ଭଙ୍ଗାର ପ୍ରଥମ ପଥରର ମୂର୍ତ୍ତି ଗୋଟିଏ ମିଳିଥିଲା। ଏହି ଅଧଭଙ୍ଗା ମୂର୍ତ୍ତି ପ୍ରାୟ ତ୍ରୟୋଦଶ ଶତାବ୍ଦୀର ବା ଯାହା ଅନୁମାନ କରାଯାଉଛି ଏବଂ ବାରବାଟୀ ଦୁର୍ଗ ପରିସରରେ ଖନନ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ମଧ୍ୟ ସୂଚନା ରହିଛି। ପ୍ରାୟ 16 ବର୍ଷ ହେବ କାହିଁକି ଅଧା ଖୋଳା କରି ଦୁର୍ଗକୁ ପକାଇ ଦିଆଯାଇଥିଲା, ସେ ସମ୍ପର୍କରେ ଏଏସ୍ଆଇ ନୀରବ ଅଛି। ସେ ସମ୍ପର୍କରେ କିଛି ତ ପ୍ରତିକ୍ରିୟା ଆମ ହାତରେ ହସ୍ତଗତ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ଏକ ଭଙ୍ଗା ପଥରର ମୂର୍ତ୍ତି ମଧ୍ୟ ମିଳିଥିଲା ଏବଂ ଆଜି ମଧ୍ୟ ଖନନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ପ୍ରାୟ 2007ରୁ ଖନନ ପ୍ରକ୍ରିୟା ବନ୍ଦ ଥିଲା। ଏଇ ଖନନ ପ୍ରକ୍ରିୟା ଏବେ ପୁଣି ଆରମ୍ଭ କରାଯାଇଛି ଗତକାଲିଠାରୁ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେ ବାରବାଟୀ ଦୁର୍ଗ ପରିସରରେ ଅଛୁ। ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଗତକାଲି ଏଇ ଜାଗାରୁ ସେ ଭଙ୍ଗା ପଥର ମୂର୍ତ୍ତିଟି ମିଳିଥିଲା ଏବଂ ଆଜି ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଯେତେ ଖୋଳାଯିବ ଭିତରକୁ ସିଏ ସେତେ ଯାହା ଯାହା ରହୁଛି ମୂର୍ତ୍ତି କିମ୍ବା ଅନ୍ୟ ସାମଗ୍ରୀ ମିଳିବ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଦୁଇଟି ପଥର ରହିଛି, ଇଏ ବି ଗୋଟେ ମୂର୍ତ୍ତି ବୋଲି ଯାହା ମଧ୍ୟ ଆଶା କରାଯାଉଛି ବୋଲି ମଧ୍ୟ ଯିଏ ଏଠିକାର ଇନଚାର୍ଜ ଯିଏ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏହା ସହିତ ଆଉ କିଛି ମଧ୍ୟ ମାଟିର ପାତ୍ର, ଯେଉଁଟାକି ମାଟିର ପାତ୍ର ମଧ୍ୟ ଯାହା ମଧ୍ୟ ବାହାର କରାଯାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ଇଏ ହେଉଛି ମାଟିର ପାତ୍ରର କିଛି ଚିତ୍ର ରହିଛି ଏବଂ ଭଙ୍ଗା ରହି ଭଙ୍ଗି ଯାଇଥିଲେ ମଧ୍ୟ ତାକୁ ସଂରକ୍ଷଣ ପାଇଁ ତାଙ୍କୁ ନିଆଯିବ ମଧ୍ୟ, ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏଏସ୍ଆଇର ଯିଏ ଅଛନ୍ତି ଏଠିକାର ଇନଚାର୍ଜ। ନିହାତି ଭାବରେ ଏ ପ୍ରକ୍ରିୟା ତ ଆରମ୍ଭ କରାଯିବ, କାରଣ 2007ରୁ ସମ୍ପୂର୍ଣ୍ଣ ବନ୍ଦ ଥିଲା ଖନନ ପ୍ରକ୍ରିୟା ଏବଂ ଦୀର୍ଘ 16 ବର୍ଷ ପରେ ଏହି ଖନନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏହି ବାରବାଟୀ ଦୁର୍ଗରେ। ନିହାତି ଭାବରେ ସମୟ ଯେତେ ବଢ଼ିବ, ଆଗକୁ ମଧ୍ୟ ଅନେକ ପ୍ରକାରର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁକି ସାମଗ୍ରୀ ମିଳିବା ପରେ ମଧ୍ୟ ଆଶା ରହିଛି ଏବଂ ନିହାତି ଭାବରେ ତାକୁ ମଧ୍ୟ ଖନନ ପ୍ରକ୍ରିୟା କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।